ଆଉ କିଛି ବି ଉପାୟ ନାହିଁ। ଆୟୁଷର କିଡନାପ ଖବର ଆମକୁ କୌଣସି ମତେ ପୋଲିସରେ ହିଁ ଦେବାକୁ ହବ, କାରଣ ପୋଲିସ ଛଡ଼ା ଏଥିରେ ଆମକୁ ଆଉ କେହି ବି ସାହାଯ୍ୟ କରିପାରିବେନି।
ପୋଲିସକୁ ଖବର ଦେଇ କିଛି ଲାଭ ନାହିଁ ଧନଞ୍ଜୟ।
କାହିଁକି?
କାହିଁକି ନା ମୋର ମନେ ହେଉଛି ଆୟୁଷ ଗାୟବ ହେଇଯିବା ପଛରେ ଆମ ପରିବାରର କେହି ନା କେହି ସଦସ୍ୟର ନିଶ୍ଚୟ ହାତ ଅଛି,
କ'ଣ କହିଲୁ ତୁ? ଆମ ଘରର କୌଣସି ସଦସ୍ୟ? ତୁ ହୋସରେ ଅଛୁ ତ? କିଏ ସେ ସଦସ୍ୟ ଏତେ ନୀଚ କାମ କରିପାରେ?
ଯିଏ ଆୟୁଷକୁ ଆଦୌ ପସନ୍ଦ କରେନି, ତାକୁ ସବୁଠୁ ବେଶୀ ଘୃଣା କରେ।
କ୍ଷମା କରିବେ ସତ୍ୟ ଭାଇ, ଆପଣଙ୍କର ଆକ୍ଷେପଟା ଯଦି ଇନଡାଇରେକ୍ଟଲି ଲିସା ପାଖକୁ ଯାଉଥାଏ, ତାହେଲେ ମୁଁ କହିବି ଏ ଆକ୍ଷେପଟା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ, ଭୁଲ।
ଧାରା ଭାଉଜ, ମୁଁ ତ ଲିସା ନାଁ କେବେ ବି ନେଇନି। ଆପଣ ନିଜ ମୁହଁରେ ନିଜ ଝିଅର ନାଁ ନେଲେ। ମୋତେ ଲାଗୁଛି ଆପଣ ବି ଅନୁମାନ କରୁଛନ୍ତି ଲିସାର ହୁଏତ କିଛି ନା କିଛି ଆୟୁଷ କିଡନାପ ପଛରେ ହାତ ଅଛି।
ତୁ ଏଇଟା ବାଜ୍ୟ ଆକ୍ଷେପ କିନ୍ତୁ ବୋହୂ ଉପରେ କରିପାରିଲୁ, ତାପରେ ସିଧାସଳଖ ଦୋଷ ଲଦିଲୁ। ଆରେ ଆମେ ସମସ୍ତେ ଏତେ ବଡ଼ ସମସ୍ୟାର ସମାଧାନ ଖୋଜୁଛୁ, ଅର୍ଥାତ୍ ତୁ ଆସିକି ଏଠିକି ଆମ ଉପରେ ଆହୁରି ଟେନସନ୍ ଲଦି ଦଉଛୁ।
କଥା କ'ଣ କି, ସତ୍ୟ ଭାଇ ମୋ ଭାଣିଜୀ ଲିସାର ମା ହେବା ଖବର ନେଇକିରି ଖୁସି ନୁହନ୍ତି ତ, ସେଇଥିପାଇଁ ତାଙ୍କ ମନକୁ ଏମିତି କଥା ଆସୁଛି ମୋ ଭାଣିଜୀ ବିରୁଦ୍ଧରେ।
ହଁ ଧନଞ୍ଜୟ ଭାଇ, ଯୋଉ ଖୁସି ସତ୍ୟ ଭାଇଙ୍କ ଝିଅ ତୁଳସୀ ଚନ୍ଦନକୁ ଦେଇପାରିନଥିଲା, ସେଇ ଖୁସି ମୋ ଝିଅ ଲିସା ଚନ୍ଦନକୁ ଆଉ ଏ ପରିବାରକୁ ଦବାକୁ ଯାଉଛି। ସେଇଥିପାଇଁ ସତ୍ୟ ଭାଇ ଈର୍ଷାରେ ଜଳି ଯାଉଛନ୍ତି, ସହି ପାରୁନାହାନ୍ତି। ସେ ଯେତେବେଳେ ଜାଣିଲେ ମୋ ଝିଅ ଲିସା ଏ ଘରର ପ୍ରଥମ ଉତ୍ତରାଧିକାରୀ ଦେବାକୁ ଯାଉଛି, ସେ କଥାଟା ସେ ସହି ପାରିଲେ। ସେଇଥିପାଇଁ ମୋ ଝିଅକୁ ବଦନାମ କରି ସେ ସମସ୍ତଙ୍କ ନଜରରେ ତାକୁ ତଳେ ପକେଇ ଦେବାକୁ ଚାହୁଁଛନ୍ତି।
ଚୁପ୍ କର ଧାରା, ସତ୍ୟ ଭାଇଙ୍କୁ ଏମିତି କ'ଣ କହୁଛୁ?
ପ୍ଲିଜ୍ ଆପଣମାନେ ସମସ୍ତେ ଟିକେ ଚୁପ୍ ରୁହନ୍ତୁ। ଏମିତି ତ ମୁଁ ଏତେ ଟେନସନ୍ ଅଛି, ପୁଣି ଆପଣମାନେ ନିଜ ନିଜ ଭିତରେ ଝଗଡ଼ା କରି ଟେନସନ୍କୁ ଆହୁରି ବଢ଼ାଉଛନ୍ତି। ତୁ ଯଦି ଟେନସନ୍ ଦୂର ନ କରିପାରୁଛୁ ପ୍ଲିଜ୍ ଏଠି ଆଉ ଟେନସନ୍ ବଢ଼େଇବା ପାଇଁ ଚେଷ୍ଟା କରନି। କଥା ରହିଲା ଲିସା କଥା, ମୁଁ ମାନୁଛି ଲିସା ଆୟୁଷକୁ ସେତେ ଭଲ ପାଉନଥିଲା, ଆୟୁଷ ପ୍ରତି ତାର ଦାୟିତ୍ୱବୋଧ ସେତେଟା ନଥିଲା, କିନ୍ତୁ ତା ମାନେ ନୁହଁ ଯେ ଲିସା ଏତେ ନୀଚ କାମ କରିବ। ମୁଁ ଲିସାକୁ ଭଲ ଭାବରେ ଜାଣିଛି। ଆରେ ସେ ଏତେ ଘୃଣ୍ୟ କାମ କରିବା କଥା କେବେ ଭାବି ବି ପାରିବନି।
ସତରେ ଧନଞ୍ଜୟ, ସତରେ ଯଦି ତୁ ଲିସାକୁ ଜାଣିପାରିଥାନ୍ତୁ, ତାକୁ ଚିହ୍ନି ପାରିଥାନ୍ତୁ, ତାକୁ ଭଲ ଭାବେ ବୁଝିପାରିଥାନ୍ତୁ, ତାହେଲେ ଆଜି ଆମକୁ ଏ ଦିନ କେବେ ବି ଦେଖିବାକୁ ପଡ଼ିନଥାନ୍ତା।
ଭାଇ, ଆମେ ବି ଚାଲ ଭିତରକୁ ଯିବା। ବିନା ନିମନ୍ତ୍ରଣରେ ଆସିଥିବା ଅତିଥିକୁ ସେତିକି ସମ୍ମାନ ଦେବା କଥା ଯେତିକିର ସେ ହକଦାର। ମୋ ଝିଅର ଯେଉଁମାନେ ଶତ୍ରୁ, ମୁଁ ତାଙ୍କ ସହିତ କୌଣସି ଆଲୋଚନା କରିବାକୁ ଚାହେଁନି। ଚାଲ ଭାଇ।
ଭାଇ, ୟାଙ୍କ କଥାକୁ ଆପଣ ଭୁଲ ବୁଝିବେନି। ୟାଙ୍କର ଖରାପ ବ୍ୟବହାର ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଆକ୍ଚୁଆଲି ୟାଙ୍କର ମୁଣ୍ଡ କିଛି କାମ କରୁନି, ସେଥିପାଇଁ କାହାକୁ କ'ଣ କହିବା ଉଚିତ ସେଟା ସେ ଜାଣିପାରୁନାହାନ୍ତି।
ମୁଁ ସବୁ କଥା ବୁଝିପାରୁଛି ଶ୍ୱେତା ଭାଉଜ। ମୁଁ ଏକଥା ଭଲ ଭାବେ ଜାଣେ, ଧନଞ୍ଜୟର ଏଥିରେ କିଛି ଦୋଷ ନାହିଁ। ଯାହାର ଏଥିରେ ହାତ ଅଛି, ଯିଏ ଦୋଷ କରିଛି ସେ ହେଉଛି ଲିସା, ଯିଏ ପରିବାରକୁ ବର୍ବାଦ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ତୁଳସୀ, ତୁ ତତେ ହିଁ ଅପେକ୍ଷା କରିଥିଲି। ମୋର ଧାରଣା ଥିଲା ତୁ ନିଶ୍ଚୟ ଏଇଠିକି ଆସିବୁ ବୋଲି। କ'ଣ ହେଇଛି? ଆରେ, ଟେନସନରେ ଥିଲା ଭଳିଆ ଜଣାପଡୁଛୁ। ହଁ, ଟେନସନରେ ନ ରହିବୁ କେମିତି? ଏତେ ବଡ଼ ଘଟଣାଟେ ଯୋଉ ଘଟିଲା, ସେ ଆୟୁଷର ପିଇସୀମା ଆସିକି ଚନ୍ଦନ ଆଉ ତୋ ଉପରେ କେତେ ବଡ଼ ଦୋଷଟେ ଲଦି ଦେଇକି ଗଲା। କଣ ନା ତମେ ଦି ଜଣ ଆୟୁଷର କିଡନାପ କରିଦେଇଛ। ବାପରେ ବାପ, କେତେ ବଡ଼ ମିଛ ଅପବାଦ। ହେଲେ ଦେଖ, ତମେ ଦି ଜଣ ସବୁ ସତ କଥା ଜାଣିଛ, ହେଲେ କାହା ଆଗରେ କିଛି ବି କହିପାରୁନ। ତମେ ଦି ଜଣ ତ ଏବେ ଭଲ ଭାବରେ ଜାଣିଛ ନା ଯେ ଆୟୁଷ ଏବେ ମୋ କବ୍ଜାରେ ଅଛି ବୋଲି। ତମେ ଦି ଜଣ ଯାକ ତେବେ ସାଂଘାତିକ ଭାବରେ ଫସିଗଲ। ଆରେ, ତମ ଦି ଜଣଙ୍କ ପାଇଁ ମୁଁ କ'ଣ ଗୋଟେ ଶତ୍ରୁ କମ୍ ଥିଲି ଯେ ଆଉ ଜଣେ ଆସିକି ଏ ଘରେ ଟପକି ପଡ଼ିଲା? ସେ ଆୟୁଷର ପିଇସୀମା, କ'ଣ ତ ତା ନାଁଟା ସେ କହିଲା, ଜାଗୃତି ପଟ୍ଟନାୟକ। ତମ ଦି ଜଣଙ୍କର ତ ପୁରା ବ୍ୟାଣ୍ଡ ବଜେଇକି ରଖିଦେଲା ସିଏ। କଥାରେ କହନ୍ତିନି, ଗୋଟେ ପଟେ ନିଆଁ ତ ଗୋଟେ ପଟେ ଖାଲ। ତମ ଦି ଜଣଙ୍କ ଅବସ୍ଥା ତ ଏବେ ସେୟା ହେଇଯାଇଛି। ଚନ୍ଦନ ଆଉ ତୁ ଯୋଉ ପଟକୁ ଯିବ ସେଇ ପଟେ ମଲ। ଓଫୋ, କି ଅବସ୍ଥା ତମ ଦି ଜଣଙ୍କର ଏବେ।
ଦେଖ ଲିସା, ଆମେ ସେ ସବୁ କାମ କରୁଛୁ ଯାହା ସବୁ ତୁ ଆମକୁ କରିବାକୁ କହୁଛୁ। ଆରେ ଏମିତିକି ତୋ ପେଟରେ ବଢୁଥିବା ପିଲାକୁ ବି ଚନ୍ଦନ ତାଙ୍କ ପିଲା ବୋଲି ଘର ଲୋକଙ୍କ ଆଗରେ ସ୍ୱୀକୃତି ପ୍ରଦାନ କରିଦେଲେ। ତାହେଲେ ତୁ ଆମ ଆୟୁଷକୁ କାହିଁକି ଆମକୁ ଫେରେଇ ଦଉନୁ?
କ'ଣ ହେଲା? କ'ଣ କହିଲୁ? ଆୟୁଷକୁ ମୁଁ ତତେ ଫେରେଇ ଦେବି, ମୁଁ ତତେ ଆୟୁଷକୁ ଫେରେଇ ଦେବି। ଆଉ ଏମିତି କଲା ପରେ ଚନ୍ଦନଙ୍କର ତୋର ପୁଣି ଥରେ ଏକାଠି ହେଇଯିବ, ଆଉ ଦି ଜଣ ଯାକ ମିଶିକି ଘର ଲୋକଙ୍କ ଆଗରେ ମତେ ବଦନାମ କରିବ, ମୋର ସବୁ ସତ କଥାଟା କହିଦେବ। ତାପରେ ତ ମୁଁ ଫସିଲି। ଆଉ ଏଇ କ'ଣ, ମୁଁ ତତେ ବୁଦ୍ଧୁ ବୁଦ୍ଧୁ ଦେଖାଯାଉଛି ମୁଁ ତତେ? ହଁ, ବୁଦ୍ଧି ସୁଦ୍ଧି ନାହିଁ ମୋର? ମୋ ଫେସ୍ଟା ତତେ ମୂର୍ଖ ଭଳିଆ ଦେଖାଯାଉଛି? ତୁ ଏକୁଟିଆ ଚାଲେ କି? ହଁ।
ଲିସା, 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 ଶୁଣ, ତୋର ଯଦି ମନରେ ଡର ଅଛି ଯେ ମୁଁ ଘର ଲୋକଙ୍କ ଆଗରେ କାଳେ ସବୁ ସତ କଥା କହିଦେବି ବୋଲି, ତତେ ଯଦି ଲାଗୁଛି ତୋର ଛଳନାର ମୁଖା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି ବୋଲି, ତାହେଲେ ତୁ ମୋତେ ବିଶ୍ୱାସ କର, ମୁଁ ତତେ କଥା ଦଉଛି ଲିସା, ମୁଁ କାହା ଆଗରେ ବି ତୋ ବିଷୟରେ କିଛି ବି କହିବିନି। ମୁଁ ତତେ କଥା ଦଉଛି। ମୁଁ ଯୋଉ ଉଦ୍ଦେଶ୍ୟ ନେଇ ଏ ପୃଥିବୀ ପୃଷ୍ଠକୁ ଆସିଥିଲି, ମୁଁ ଆଉ ତାକୁ ପୁରା କରିବିନି। ତୋ ପାଖରୁ ମୁଁ ପ୍ରତିଶୋଧ ନେବିନି ଲିସା, ପାଶୋରି ଦେବି ମୁଁ ସେସବୁକୁ। ତୁ ପ୍ଲିଜ ଲିସା, ସେଇ ସରଳ ନିରୀହ ପିଲାଟା ଉପରେ ତୁ ଟିକେ ଦୟା କର, ପ୍ଲିଜ ତାକୁ ଦେଇଦେ ତୁ।
ତୋର ଏ ଶବ୍ଦ ଗୁଡାକ ନା ମୋ କାନକୁ ବହୁତ ଭଲ ଶୁଭୁଛି, ଭାରି ଇଣ୍ଟରେଷ୍ଟିଂ ଲାଗୁଛି ମତେ। କିନ୍ତୁ ତୁ ଏବେ ମତେ ଯେମିତି କହୁଛୁ, ତା ଭିତରେ ତୁ ରିଏଲି ଯନ୍ତ୍ରଣାରେ ଅଛୁ, କଷ୍ଟ ପାଉଛୁ, ଏଗୁଡ଼ା କାହିଁ ମତେ ଫିଲ୍ ହଉନି। I mean, ମତେ ଏମିତି ଫିଲ୍ ହଉନି ଯେମିତିକି ମୁଁ ତୋ କଥାରେ ରାଜି ହେଇଯିବି। ଆଚ୍ଛା, ତୁ ଆଉ କିଛି କରିପାରିବୁ? ମାନେ ମତେ କନଭିନ୍ସ କରିବା ପାଇଁ ତୁ ଆଉ କ'ଣ ସବୁ କରିପାରିବୁ? ମାନେ ମୁଁ ଚାହୁଁଛି ଯେ ତୋ ଭିତରେ ଯୋଉ କଷ୍ଟ ଅଛି, ତୁ ରିଏଲି ପେନ୍ରେ ଅଛୁ, ସେଟା ମତେ ଫିଲ୍ ହବା ଦରକାର। ଆଉ ସେଥିପାଇଁ ତୁ ମୋ ଆଗରେ ଡହଳ ବିକଳ ହେଇକି କାନ୍ଦିବୁ, ମତେ କାକତି ମିନତି ହବୁ, ହାତ ଯୋଡ଼ିବୁ, ମୋ ଗୋଡ଼ ତଳେ ପଡ଼ିବୁ, ଯାହା ଯାହା ଏମିତି କରିପାରିବୁ ଯୋଉଠିକି ମୁଁ ଫିଲ୍ କରିପାରିବି ଯେ ରିଏଲି ତୁ ପେନ୍ରେ ଅଛୁ ବୋଲି। ଏମିତି କିଛି କରିପାରିବୁ ଯୋଉଥିରେ କି ମୁଁ କନଭିନ୍ସ ହେଇପାରିବି? ଆରମ୍ଭ ହେଇଯା, ଷ୍ଟାର୍ଟ କର।
ପ୍ଲିଜ ଲିସା, ତତେ ମୁଁ ହାତ ଯୋଡୁଛି ଲିସା, ପ୍ଲିଜ ଦୟା କରି ଆୟୁଷକୁ ଏତେ ହଇରାଣ କରନି, ଫେରେଇ ଦେ ତାକୁ।
ନାଇଁ, ଇଏ ଚଳିବନି। ଆକ୍ଚୁଆଲି କଥାଟା ସେମିତି ଜମୁନି, ଟିକେ ମିଟର ବଢ଼ା। ହଁ, କ'ଣ କରିବି, ମୁଁ ତ କନଭିନ୍ସ ହେଇପାରୁନି।
ପ୍ଲିଜ ଲିସା, ଆୟୁଷକୁ ଛାଡ଼ିଦେ, ଦେଇଦେ ମତେ ଆୟୁଷକୁ, ପ୍ଲିଜ ଲିସା।
ତୋତେ ଏମିତି ଅବସ୍ଥାରେ ମୋ ଆଗରେ ଭିକ ମାଗୁଥିବାର ଦେଖି ଭାରି କଷ୍ଟ ଲାଗୁଛି ମତେ। ତୁଟା ଗୋଟେ ନିହାତି ବୋକି ଝିଅଟା, ଇମୋସନାଲ ଫୁଲ। ଦେଖୁନୁ, ଆଉ କାହାର ଗୋଟେ ଛୁଆ ପାଇଁ ମୋ ଗୋଡ଼ ହାତ ତଳେ ପଡ଼ିକି କେମିତି ତୁ ଗିଡ଼ଗିଡ଼ ହଉଛୁ, କ'ଣ କଲୁ ମୁହଁକୁ କାନ୍ଦିକି। କିନ୍ତୁ ବିଶ୍ୱାସ କର, ତୁ ଖାଲି ମନେ ମନେ ସେମିତି ଭାବୁଛୁ ମୁଁ ବହୁତ ଗୋଟେ ଖରାପ ପିଲାଟେ ବୋଲି, ଜମା ନୁହଁ। ମୋ ହୃଦୟଟା ଏତେ ପଥର ନୁହଁ।
ଶୁଣ, ମୁଁ ରାଜି ଅଛି ଆୟୁଷକୁ ଫେରେଇ ଦେବା ପାଇଁ। କି ଖୁସି ମୁହଁ ଦେଖ। ଶୁଣୁ, ଏତେ ଏକ୍ସାଇଟେଡ୍ ହବା କିଛି ଦରକାର ନାହିଁ ମାଇ ଡିଅର ତୁଳସୀ। ମୁଁ ତତେ ଆୟୁଷକୁ ଫେରେଇ ଦେବି, କିନ୍ତୁ କ'ଣ? କିନ୍ତୁ ତା ପାଇଁ ବି ମୋର ଗୋଟେ ସର୍ତ୍ତ ଅଛି।
ତୁଳସୀ ଭିତରେ ଲିସାଙ୍କ ସହିତ ଏକା ଏକା କ'ଣ କଥା ହେଉଛନ୍ତି? ଆଉ ସିଏ ମୋତେ ତାଙ୍କ ସାଙ୍ଗରେ ନେଇକି ଗଲେନି କ'ଣ ପାଇଁ? ଲିସା ତାଙ୍କ ଦ୍ୱାରା କ'ଣ କ'ଣ ସବୁ କାମ କରାଉଥିବେ, ଏସବୁ କଥା ଭାବିଲା ବେଳକୁ ମୋତେ ବହୁତ ବ୍ୟସ୍ତ ଲାଗୁଛି।
ମୁଁ ତୋର ସବୁ ସର୍ତ୍ତରେ ରାଜି ଅଛି ଲିସା, ତୁ ଖାଲି ମୋ ଆୟୁଷକୁ ମତେ ଫେରେଇ ଦେ।
ସତରେ ମୋର ସବୁ କଥାରେ ତୁ ରାଜି ଅଛୁ? ସର୍ତ୍ତରେ ରାଜି ତ? ଦେଖ, ଆଉ ଥରେ ଭାବିକି କହ, ଥଣ୍ଡା ମନରେ ଶାନ୍ତ ମସ୍ତିଷ୍କରେ ଚିନ୍ତା କର। ପରେ ଯେମିତି ତୁ ମୋତେ ଯୋଉ ନିଷ୍ପତ୍ତି ଶୁଣେଇଛୁ ସେଥିପାଇଁ ତୁ ପଶ୍ଚାତାପ ନ କରୁ, ମନ ଦୁଃଖ ନ କରୁ। ବିଶ୍ୱାସ କର, ତୁ ମନ ଦୁଃଖ କଲେ ମୋତେ ଜମା ଭଲ ଲାଗିବନି।
ମୁଁ ଜାଣେ ଲିସା, ତୁ ମୋ ସହ କ'ଣ ସର୍ତ୍ତ ରଖିବାକୁ ଚାହୁଁଛୁ। ତୁ ଏଇଆ ଚାହୁଁଛୁ ନା କି ମୁଁ ଚନ୍ଦନକୁ ଛାଡ଼ିଦେ ବୋଲି? ଠିକ ଅଛି, ମୁଁ ତୋ ସର୍ତ୍ତରେ ରାଜି। ମୁଁ ଚନ୍ଦନକୁ ଛାଡ଼ିଦେବି।
ନାଇଁ ତ, କିଏ କହିଲା ମୁଁ ତୋତେ ଏ କଥା କହିବି ବୋଲି? ମୁଁ କେତେବେଳେ ତୋତେ କହିଲି ଯେ ମୁଁ ଚାହୁଁଛି ଯେ ତୁ କେବଳ ଚନ୍ଦନକୁ ଛାଡ଼ିଦେ ବୋଲି? କେବଳ ଚନ୍ଦନ ନୁହେଁ, ବରଂ ମୁଁ ଚାହୁଁଛି ଯେ ତୁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ିଦେ ବୋଲି, ଆତ୍ମସମର୍ପଣ କରିଦେ ତୁ ତୋର ମା ବୃନ୍ଦାବତୀଙ୍କର ପ୍ରତିରୂପକୁ ତୁ ଫେରେଇ ଦେ, ଆଉ ସବୁଦିନ ପାଇଁ ସ୍ୱର୍ଗକୁ ଚାଲିଯା। ଏଇଆ ଚାହୁଁଛି ମୁଁ। କେବଳ ଚନ୍ଦନ ନୁହେଁ, ବରଂ ମୁଁ ଚାହୁଁଛି ଯେ ତୁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ିଦେ ବୋଲି, ଆତ୍ମସମର୍ପଣ କରିଦେ ତୁ ତୋର ମା ବୃନ୍ଦାବତୀଙ୍କର ପ୍ରତିରୂପକୁ ତୁ ଫେରେଇ ଦେ, ଆଉ ସବୁଦିନ ପାଇଁ ସ୍ୱର୍ଗକୁ ଚାଲିଯା। ଏଇଆ ଚାହୁଁଛି ମୁଁ। କ'ଣ ହେଲା, ଚୁପ୍ ରହିଲୁ? ତୁ ଡରିଗଲୁ ତୁଳସୀ? ଆରେ ମୁଁ ଜାଣିଥିଲି ତୁ ଏମିତି କରିବା ପାଇଁ କେବେ ବି ରାଜି ହବୁନୁ। ଏଇ ଯୋଉ ଆୟୁଷର ମା, ତା ପାଇଁ ମମତା, ଏସବୁ ହଉଛି ତୋର ଗୋଟେ ଗୋଟେ ଛଳନା, କେବଳ ଏ ଲୋକଙ୍କୁ ଦେଖେଇବା ପାଇଁ। ନାଟକ ବହୁତ ଭଲ ଭାବରେ କରି ଜାଣୁ ତୁ, ହେଲେ ଠିକ ସମୟରେ କିଏ କାହିଁକି, ଆରେ କିଏ କାହିଁକି କାହାର ଗୋଟେ ଛୁଆ ପାଇଁ ନିଜ ଜୀବନକୁ ବିସର୍ଜନ କରିବ? ଯା ଚାଲ ଯା ମୋ ସାମ୍ନାରୁ, ଆଉ ଏଠି ଠିଆ ହେବା କିଛି ଦରକାର ନାହିଁ। ଆଉ ହଁ, ଗୋଟେ କଥା ମନେ ରଖ, ନିଜକୁ ଏବେ ପ୍ରିପେୟାର କରିନେ ଆୟୁଷର ଡେଡ୍ ବଡିକୁ ରିସିଭ୍ କରିବା ପାଇଁ।
ଲିସା, ମୁଁ ନିଜର ଆତ୍ମସମର୍ପଣ କରିବାକୁ ପ୍ରସ୍ତୁତ ଅଛି। ନିଜର ବିସର୍ଜନ ଦେବାକୁ ମୁଁ ରାଜି ଅଛି ଲିସା।
ଏପର୍ଯ୍ୟନ୍ତ ତୁଳସୀ ଲିସାଙ୍କ ସହିତ ଭିତରେ ଏକୁଟିଆ କ'ଣ କରୁଛନ୍ତି? ମୋତେ ଏବେ ତୁଳସୀଙ୍କ ପାଇଁ ବହୁତ ଚିନ୍ତା ଲାଗିଲାଣି। ନା ନା, ଆଉ ୱେଟ୍ କରିପାରିବିନି, ମୋତେ ଏବେ ଭିତରକୁ ଯିବା ପାଇଁ ପଡ଼ିବ। ହଁ, ଯିବି।
ଭାଇ, ତାହେଲେ ଠିକ ଅଛି, ତୋ ନିଜ ଚିତା ଏବେ ତୁ ନିଜେ ଜଳେଇବା ପାଇଁ ପ୍ରସ୍ତୁତ ହେଇଯା ତୁଳସୀ। କାଲି ଏ ଘରୁ, ଏ ଘର ଲୋକଙ୍କଠୁ ଆଉ ଚନ୍ଦନଙ୍କଠୁ ସମ୍ପୂର୍ଣ୍ଣ ବିଦାୟ ନେଇ ମୁଁ ତତେ ଯୋଉ ସମୟରେ ଯୋଉ ଜାଗାକୁ କହିବି ସେଠି ଆସି ମୋତେ ଦେଖା କର।
ଆଉ ଆୟୁଷ?
ଆୟୁଷ, ହଁ, ମୁଁ କହିଥିବା ଜାଗାରେ ତୁ ପହଞ୍ଚିଲା ପରେ ମୁଁ ଆୟୁଷକୁ ଛାଡ଼ିଦେବି, ମୁକ୍ତ କରିଦେବି ତାକୁ ସବୁଦିନ ପାଇଁ। କ'ଣ ହେଲା, ମୋ କଥା ଉପରେ ତୋର ଭରସା ପାଉନି? ଆଉ ତାର ଅପସନ୍ ବି ନାହିଁ ତୋ ପାଖରେ। ଭରସା ରଖ। ହଁ, ମୁଁ କେତେବେଳେ କେମିତି ଟିକେ କଟୁ କଥା କୁହେ, ତମମାନେ ମୋ ଉପରେ ବହୁତ ରାଗ, କିନ୍ତୁ ବିଶ୍ୱାସ କର, ମୁଁ ଯଦି କାହାକୁ କିଛି କଥା ଦେଇଥାଏ ସେ କଥା ମୁଁ ନିଶ୍ଚୟ ରଖେ। ମୋ କମିଟମେଣ୍ଟରେ ମୁଁ ଏକଦମ ପକ୍କା। ହଁ, ଏ ଲିସା ସାମନ୍ତରାୟକୁ ତୁ ଏଯାଏଁ ଚିହ୍ନି ପାରିଲୁନି ତୁଳସୀ। କାଲି ଏ ଦୁନିଆରୁ ତୁ ଏକା ଯିବୁନି, ତୋ ସାଙ୍ଗରେ ଆଉ ଜଣେ ବି ଯିବ। କାଲି ଗୋଟେ ନୁହେଁ, ଦି ଦିଟା ଚିତା ଜଳିବ, ଗୋଟେ ତୋର ଆଉ ଗୋଟେ ତୋର ସେ ପାଳିତ ପୁଅ ଆୟୁଷର। ଆଉ ତାପରେ ତୁ ଆୟୁଷକୁ କିଡନାପ କରି ତାକୁ ମାରି ଦେଇଛୁ ବୋଲି ସବୁ ଦୋଷ ଗୁଡ଼ାକ ବି ତୋରି ଉପରେ ହିଁ ଯିବ। ଏବେ ତୁ ଯାଇପାରୁ ତୁଳସୀ। ରଖ ଗୋଟେ ମିନିଟ୍। ଯଦି ତୁ ଏବେ ଏ ରୁମ୍ରୁ ବାହାରି ଯାଏ, ଚନ୍ଦନକୁ କି ଘରର କାହାକୁ ବି କିଛି କହିଛୁ, ତାହେଲେ ସେ ଆୟୁଷଟାକୁ ମୁଁ।
ନାଇଁ ନାଇଁ, ମୁଁ କାହାକୁ ବି କିଛି କଥା କହିବିନି।
ଆରେ ବାহ, କି ସ୍ମାର୍ଟ ତୁଳସୀ ତୁ! ମୁଁ ତ ନ କହୁଣୁ ତୁ କଥା ଗୁଡ଼ାକ ବୁଝି ଯାଉଛୁ। Good, very good, I like it. ତାହେଲେ କଥା ଗୁଡ଼ାକ ଯେତେବେଳେ ତୁ ବୁଝିଗଲୁଣୁ, ଏବେ ତୁ ଖୁସିରେ ଖୁସିରେ ଏ ରୁମ୍ରୁ ଯାଇପାରୁ। ଏତେ ଦିନର ଲମ୍ବା ପ୍ରତୀକ୍ଷା ପରେ ଏବେ ତୁଳସୀ ମୋ ହାତ ମୁଠାକୁ ଆସିଛି। କାଲି ହିଁ ମୁଁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ବିଦା କରିଦେବି, ସ୍ୱର୍ଗକୁ ପଠେଇଦେବି ତାକୁ। କାଲି ଦିନ ହବ ଏ ତୁଳସୀ ଜୀବନର ଶେଷ ଦିନ, ଆଉ ତାକୁ ଶେଷ କରିବି ମୁଁ, ଲିସା ସାମନ୍ତରାୟ।
ଭାଇ, ତୁ ଏମିତି ମୋ ଆଡ଼ୁ ନଜର ଫେରେଇ ନେଲେ ତୋ ଦୁଃଖକୁ ମୋ ଆଗରେ ତୁ ଲୁଚେଇ ପାରିବୁନି। ହଁ ଭାଇ, ମତେ ଏବେ ସବୁ କଥା ଜଣା ପଡ଼ିଯାଇଛି କି ଏ ଯେଉଁ ତୁଳସୀ ଆମ ଘରେ ରହୁଛି ସିଏ ଆଉ କେହି ବି ନୁହଁ, ସିଏ ହେଉଛି ତୋ ସ୍ତ୍ରୀ ତୁଳସୀ ଆଉ ମୋ ଭାଉଜ। ହେଲେ ଭାଇ, ତୁ ସମସ୍ତଙ୍କ ସାମ୍ନାରେ ଲିସାର ପିଲାକୁ ତୋ ପିଲା ବୋଲି କାହିଁକି ସ୍ୱୀକାର କଲୁ? ଭାଇ, ତୁ ବାପାଙ୍କ ଆଗରେ ସବୁ ସତ କଥା କହିଦେ କି ଲିସା ଯାହା ବି କହୁଛି ସବୁ ମିଛ କହୁଛି, ଆଉ ଏସବୁ ହେଉଛି ତାର ଗୋଟେ ମାରାତ୍ମକ ଛଳନା। ଭାଇ, ତୁ ସମସ୍ତଙ୍କ ଆଗରେ ସତ କଥା କହିଦେ କି ଯୋଉ ତୁଳସୀ ଆମ ଘରେ ରହୁଛି ସିଏ ଆଉ କେହି ବି ନୁହଁ, ସିଏ ହେଉଛି ତୋରି ସ୍ତ୍ରୀ ତୁଳସୀ ଆଉ ଏ ଘରର ତୁଳସୀ ବୋହୂ। ଭାଇ, ତୁ ସମସ୍ତଙ୍କୁ କହିଦେ କି ତୁଳସୀ ଭାଉଜ ମରିନାହାନ୍ତି, ସେ ଏବେ ବି ବଞ୍ଚିଛନ୍ତି।
ତତେ କ'ଣ ଲାଗୁଛି ମୁଁ ବାପାଙ୍କୁ କହିଦେବି ଆଉ ବାପା ମୋ କଥାକୁ ମାନିନେବେ? ନାଇଁ ଆଶା, ତାଙ୍କର ଅଧିକା ବିଶ୍ୱାସ ଭରସା ହେଉଛି ତାଙ୍କ ପୁଅଠୁ ଅନ୍ୟମାନଙ୍କ ଉପରେ।
ତାହେଲେ ତୁ ଏବେ କ'ଣ କରିବୁ ଭାଇ? ଲିସାର ସବୁ ଅତ୍ୟାଚାରକୁ ତମେ ଦି ଜଣ କ'ଣ ଏମିତି ସହୁଥିବ?
ଆଶା, ତୁଳସୀ ଆଉ ମୋ ସମ୍ପର୍କଠୁ ସବୁଠୁ ବଡ଼ କଥା ହେଉଛି ଏବେ ଆୟୁଷର ଜୀବନ। ଆୟୁଷ ଏବେ ଲିସାର କବ୍ଜାରେ ଅଛି ଆଉ ଲିସା ଆମକୁ ଧମକ ଦେଇଛି, ଆମେ ଯଦି ତା କଥା କିଛି ବି ନ ମାନୁ ତାହେଲେ ଆୟୁଷକୁ ସେ ସବୁଦିନ ପାଇଁ ମାରିଦେବ। ଯେମିତି ବି ହଉ ଆୟୁଷକୁ ତା କବଳରୁ ଆମକୁ ମୁକ୍ତ କରିବାର ଅଛି। ଖାଲି ଆୟୁଷ ଥରେ ଲିସାର କବ୍ଜାରୁ ମୁକ୍ତ ହେଇଯାଉ, ତାପରେ ତୁ ଦେଖିବୁ ସବୁକିଛି ଠିକ୍ ହେଇଯିବ। କିନ୍ତୁ ମୋ ଭଉଣୀଟା ମ, ପ୍ଲିଜ୍ ମୁଁ ତୋତେ ରିକ୍ୱେଷ୍ଟ କରୁଛି, ଯେ ପର୍ଯ୍ୟନ୍ତ ଆୟୁଷ ଲିସାର କବ୍ଜାରୁ ମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ତୁ ଆମ ଦି ଜଣଙ୍କ ସମ୍ପର୍କ ବିଷୟରେ ଜମା ବି ବାପାଙ୍କୁ ଜଣେଇବୁନି। ପ୍ଲିଜ୍ ମୋ ଦୟାକରି ଏ କଥା ତୁ ଘରେ ବି ଉଠେଇବୁନି।
ଭାଇ, ମୁଁ ବାସ୍ ଏତିକି ଚାହୁଁଛି କି ତମ ଦି ଜଣଙ୍କ ଜୀବନରୁ ସବୁ ଝଡ଼ ଝଞ୍ଜା, ସବୁ ବାଧାବିଘ୍ନ ଆଉ ସବୁ ବିପଦ ଟଳିଯାଉ, ଆଉ ତମେ ଦି ଜଣ ଏକାଠି ହେଇ ସ୍ୱାମୀ ସ୍ତ୍ରୀ ଭଳି ଗୋଟେ ସୁନ୍ଦର ଜୀବନ ଜିଅ ଆଉ ସୁଖ ଶାନ୍ତିରେ ଘର ସଂସାର କର। ବାସ୍ ମୁଁ ଏତିକି ହିଁ ଚାହୁଁଛି ଭାଇ। ଭଗବାନ ତୁଳସୀ ଭାଉଜ ଆଉ ତତେ ସବୁ ବିପଦକୁ ସାମ୍ନା କରିବା ପାଇଁ ଅଜସ୍ର ଶକ୍ତି ଦିଅନ୍ତୁ।